ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ସୁଦଶା ବ୍ରତ ଗୁରୁବାର। ତ ସକାଳୁ ସକାଳୁ ଉଠିକି ବହୁତ ବ୍ୟସ୍ତରେ ସବୁ କାମ ସାରିଲି, ସେମାନଙ୍କୁ ରୋଷେଇ କରିକି ଦେଲି, ସେମାନେ ବାପ ଝିଅ ଖାଇକି ଗଲେ। ତାପରେ ମୁଁ ପିଠା କଲି, ଭୋଗ ଲଗେଇଲି। ତ ସବୁ କାମ ଏବେ ମୋର ସରିଯାଇଛି। ଏବେ ହେଇଛି ଟାଇମ୍ 11ଟା। ତ 11ଟା ଭିତରେ ମୋର ସବୁ କାମ ସରିଯାଇଛି। ତ କ'ଣ କ'ଣ କଲି ଚାଲନ୍ତୁ ଆଗ ଦେଖିଦେବା, ତାପରେ କଥା ହେବା।
ତ ସକାଳେ 5ଟାରେ ଉଠିକି ପ୍ରଥମେ ନିତ୍ୟକର୍ମ ସାରି ଗାଧେଇକି ମୁଁ ତଳୁ ଆମ୍ବ ଡାଳ ଆଉ ଦୁବ ତୋଳିକି ଆଣିଥିଲି। ତାପରେ ଛାତ ଉପରକୁ ଆସିଲି ଫୁଲ ନେବା ପାଇଁ। ତ ଛାତ ଉପରେ ଆଜି ସେମିତି ଏବେ ଶୀତ ଦିନ ଯେହେତୁ ଆସିଲାଣି, ଟଗର ଫୁଲ, ମନ୍ଦାର ଫୁଲ ବେଶୀ କିଛି ଫୁଟୁନି। ଏଇଗୁଡ଼ା ହାଇବ୍ରିଡ଼ ମନ୍ଦାର ଏବେ ଫୁଟୁଛି। ତ ସିଏ ବି ଛୋଟ ଛୋଟ ଗଛରେ 3-4 ଦିନ ଅନ୍ତରରେ ଫୁଟୁଛି, ଡେଲି ଫୁଟୁନି। ତ ଆଜି ଦୁଇଟା ଏକା ସାଙ୍ଗରେ ଫୁଟିଥିଲା। ଆଉ ଏଇ ଛୋଟ ଛୋଟ ମନ୍ଦାର ଯାହା ବି ଦେଶୀ ମନ୍ଦାର ସେଗୁଡ଼ା ଏବେ ବେଶୀ ଫୁଟୁନି। ଆଉ ଟଗର ତ ଜମା ଫୁଟୁନି କହିଲେ ଚଳେ। ତ ଏବେ ଏଇ ତରା ଗେଣ୍ଡୁଟା ହିଁ ବେଶୀ ଫୁଟୁଛି, ଯେଉଁଟା ମୁଁ ଘରୁ ମା ଦେଇଥିଲେ ଗଛ ମୁଁ ଲଗେଇଥିଲି। ତ ଏଇ 4-5ଟା ଗଛରେ ବହୁତ ସାରା ଫୁଲ ଫୁଟୁଛି, ମାନେ ଡେଲି ମୋର ଠାକୁର ପୂଜା ପାଇଁ ଏଇ ଫୁଲରୁ ହିଁ ଚଳିଯାଉଛି। ଏଇଟା ବହୁତ ସାରା ଫୁଲ ଫୁଟୁଛି, ଦେଖୁଥିବେ। ମୁଁ ଡେଲି ନେଉଛି, ତଥାପି ଡେଲି ବହୁତ ସାରା ଫୁଟୁଛି। ତାପରେ ଏଠି ହ୍ୱାଇଟ୍ କଲର୍ର ମନ୍ଦାର ବି ଫୁଟିଛି, କିନ୍ତୁ ଏଇଟା ବହୁତ ମାନେ 8ଟା 9ଟା ପରେ ପୁରା ଫୁଲଟା ଫୁଟେ। ଏବେ ସେଇ କଢ଼ ହେଇକି ଅଛି, ପରେ ଫୁଟିଯିବ ସେଟା ଆଉ 2 ଘଣ୍ଟା ପରେ। ଆଉ ରେନ୍ ଲିଲି ବି ଏବେ 2-3ଟା ଫୁଲ ଫୁଟିଛି, ବର୍ଷା ହେଉନି ଫିର୍ ବି ରେନ୍ ଲିଲି ଫୁଟିଛି। ଆଉ ନାଲି ମନ୍ଦାର ଏଠି ଗୋଟେ ଫୁଟିଛି। ଆଉ ଏଇଠି ମୁଁ 3-4ଟା ଗେଣ୍ଡୁ ଗଛ ଲଗେଇଥିଲି, ଯେହେତୁ ମାର୍ଗଶିର ମାସ ଗୁରୁବାର ଆସିଲାଣି, ତ ପ୍ରତି ଗୁରୁବାରକୁ ମୋର ଫୁଲ ଯାହା ବି ହେଲେ 8-10ଟା ଫୁଲ ଗଛରୁ ତୋଳିକି ନେଲେ ଟିକେ ଶାନ୍ତି ଲାଗିବ। ତ ସେଥିପାଇଁ ମୋର ଲଗେଇଛି। ତ ଆଜି ଗୁରୁବାର ସୁଦଶା ବ୍ରତ ଅଛି, ତ ମୋର ଫୁଲ ବି ମିଳିଗଲା 8-10ଟା ଗଛରୁ, ଆଉ ମୁଁ କିଣିକି ବି ଆଣିଛି ଗେଣ୍ଡୁ ଫୁଲ। ଆଉ ଲଙ୍କା ଗଛରେ ତ ବହୁତ ସାରା ଲଙ୍କା ଏଠି ଧରିଛି, ମୁଁ ଡେଲି ନେଉଛି 3ଟା 4ଟା, ତଥାପି ଆହୁରି ବହୁତ ସାରା ଲଙ୍କା ଅଛି। ଏଠି ଗୋଟେ ଏଇ ଯେଉଁ କାଗଜି ଫୁଲ ଯେଉଁଟା ବାଗାନବିଲିଆ କହନ୍ତି, ସେଇଟା ବି ଗୋଟେ ଅରେଞ୍ଜ କଲର୍ର ହେଇଯାଇଛି, ଫୁଲ ଫୁଟିଲାଣି। ତ ଏମିତି କିଛି ଫୁଲ ତୋଳିକି ମୁଁ ଗଲି ପୂଜା କରିବା ପାଇଁ। ଫାଷ୍ଟ ଆଗ ଫୁଲ ତୋଳିକି ନେଲି, ତାପରେ ମୁଁ ଫଳ ନେଉଛି ମାଆଙ୍କୁ ଭୋଗ ଲଗାଇବା ପାଇଁ। ସକାଳେ ଯେହେତୁ ପ୍ରଥମେ ପୂଜାରେ ମୁଁ ଫଳଟା ଭୋଗ ଲଗେଇଦିଏ, ତାପରେ ମୁଁ ପରେ ପିଠା କରିକି ମାଆଙ୍କ ପାଖରେ ଭୋଗ ଲଗାଏ। ତ ଏବେ ମୁଁ ପୂଜା କରିବା ପାଇଁ ରେଡ଼ି କରୁଛି, ଫଳ ଫୁଲ ସବୁ ଆଣିକି ରେଡ଼ି କରିସାରିଲିଣି। ଆଉ ଚିତା ବି ମୋର ପକାଇ ଦେଇଥିଲି କାଲି ରାତିରେ, ବାହାରେ ସବୁ ଚିତା ଦେଇଥିଲି। ଆଜି ସକାଳେ ଠାକୁରଙ୍କ ଘରଟା ମୁଁ ଦେଲି, କାହିଁକିନା ମୁଁ ସଜ ଚିତା ଠାକୁରଙ୍କ ପାଖରେ ଦିଏ। ଆଉ ଏଇଗୁଡ଼ା ସବୁ କାଲି ରାତିରେ ଶୋଇବା ପୂର୍ବରୁ ଦେଇକି ଶୋଇଥିଲି ପୋଛିକି। ତ ଏମିତି ସବୁ ଛୋଟ ଛୋଟ ଘର ଭିତରେ ମୁଁ ଦେଇଦେଇଛି ଯେଉଁଠି ଟିକେ ଟିକେ, କାହିଁକିନା ଏମିତି ମାଡ଼ିଦେବେ ମାନେ ସବୁ। ଆଉ ପାଣିଆ ବି ବହୁତ ହେଇଯାଇଥିଲା, ତ ସେଥିପାଇଁ ମୁଁ କାଟିଲା ବେଳେ ମୋତେ କିଛି ଜଣାପଡ଼ୁନଥିଲା ମୁଁ କ'ଣ ଆଙ୍କୁଛି, ଶୁଖିଲା ପରେ ହିଁ ଜଣାପଡ଼ିଲା। ତ ସେମିତି କରିଦେଇଛି, ଏତେ ମନ ଦେଇନି। ନେକ୍ସଟ ମାର୍ଗଶିର ମାସ ଗୁରୁବାରରେ ଭଲକି ଚିତା ଦେବି।
ଉଠୁ। Good morning, good morning. ଉଠିକି ଲଗେଇଦେ ପାଣି। ମୁଁ ଟିକେ ନେଇଥିଲି ନା, ମୁଁ କ'ଣ ସେଠି ବିଛଣା ଓଦା କରିଦେବି ନା ମଗେ ପାଣି ଢାଳିକି ତୋର। ଯା ମୁହଁ ଧୋଇବୁ ଯା, ଉଠ।
ତ ସକାଳେ ତାକୁ ଉଠିବା ପାଇଁ ଭାରି କଷ୍ଟ, ଏମିତି ନଖରା ଦେଖିକି ଡେଲି ଉଠେ। 7ଟା ବେଳେ ଏବେ ଉଠେଇଲି, ସ୍କୁଲ ଯିବ ସିଏ। ପୂଜା ବି ମୋର ସରିଯାଇଛି, ଫଳ ଭୋଗ ଲଗେଇ ଦେଇଛି। ସେମାନେ ଗଲା ପରେ ମୁଁ ପିଠା ବନେଇକି ଭୋଗ ଲଗେଇବି ମାଆଙ୍କ ପାଖରେ। ତ ଏବେ ପୁଣି ତାଙ୍କ ପାଇଁ ଖାଇବା ତିଆରି କରିବା ପାଇଁ ପଡ଼ିବ। ତ ଏବେ ସକାଳ ପୂଜାଟା ମୋର ସରିଯାଇଛି। ତ ଫାଷ୍ଟ ଆଗ ଟିକେ ମୁଁ ଚା ବସେଇ ନେବି। ତ ଯେହେତୁ ଉପାସ ଅଛି, ବେଶୀ ସମୟ ଟିକେ ଖାଇବା ନ ଖାଇକି ରହିବା ପାଇଁ ପଡ଼ିବ। ତ ଚାଟା ଏବେ ଟିକେ ପିଇଦେଲେ କିଛି ସମୟ ଚାଲିଯିବ। ପୂଜା ତ ସରିଯାଇଛି ମାଆଙ୍କର, ତ ଚାଟା ଆଗ ମୁଁ ବସେଇ ଦେଉଛି। ତାପରେ ଗୋଟେ ସାଇଡ଼୍ରେ ପୁଣି ସେମାନଙ୍କ ପାଇଁ ଖିଚଡ଼ି ବନେଇବାର ଅଛି, ଖାଇକି ଯିବେ। ଟିଫିନ୍ ବି କ'ଣ ନେବେ ପୁଣି ଚିନ୍ତା କରିନି, କରିବି।
ଗେଲ ହେବା ପାଇଁ ଆସିଗଲା ଉଠିକି ନା।
ତ କ୍ରିଷ୍ଣା ଉଠିକି ଆସିଥିଲା ଏଠି ଗେଲ ହେବା ପାଇଁ। ତାକୁ ସକାଳେ ଉଠିଲା ବେଳେ ଗେଲ ଦରକାର, ଶୋଇଲା ବେଳେ ବି ଗେଲ ଦରକାର। ତ ସେ ଗଲା। ଏଠି ତାଙ୍କ ପାଇଁ ଖିଚଡ଼ି ମୋର ବନେଇ ଦେଇଛି ମୁଁ। ତାପରେ ମୁଁ ଏବେ କ'ଣ ଖିଚଡ଼ି ସାଙ୍ଗରେ ଖାଇବେ ସେଥିପାଇଁ ଏଠି ଟମାଟୋ ଚାଟନି ଟିକେ ବନଉଛି। ଆଉ ତରକାରୀ ବିଶେଷ କିଛି ବନଉନି, ଯେହେତୁ ମିଠା ଖିଚଡ଼ି ହେଇଛି, ଟମାଟୋ ଚାଟନି ଆଉ ଚିପ୍ସ କରିଦେବି ଭାବିଛି। ତ ଏଠି ଭେଣ୍ଡି ଆଉ ଫୁଲକୋବି ଚିପ୍ସ କରିଦେଇଛି, ଆଉ ଟମାଟୋ ଚାଟନି, ବଡ଼ି ଭଜା ଏମିତି ଦେଇକି ସେମାନେ ଅଳ୍ପ ଟିକେ ସକାଳେ ବେଶୀ ଖାଆନ୍ତିନି, ତ ଏତିକି ଦେଇକି ସେମାନେ ଖାଇକି ଯିବେ। ଟିଫିନରେ ସେମିତି ଆଉ କିଛି ବନେଇକି ଦେଉନି ଆଜି। ଆଜି ତାଙ୍କୁ କର୍ଣ୍ଣଫ୍ଲେକ୍ସ ଦେଇଦେଉଛି ଲଞ୍ଚରେ ଖାଇବା ପାଇଁ। ଅମୁଲ କିସମିସ୍ ପକେଇକି ସେମାନେ ପାଣି ପକେଇକି ଗୋଳେଇକି ଖାଇନେବେ। ଆଉ ସ୍ନାକ୍ସରେ ଫଳ ଦେଇଦେଉଛି, ଭୋଗ ଲାଗିଥିଲା ଫଳ ଆଉ ଖେଜୁର ଦେଇଦେଉଛି, ସ୍ନାକ୍ସରେ ଖାଇଦେବେ ସେମାନେ। ତ ଆଉ ରୋଷେଇ କରି କିଛି ଦେଇ ହେଲାନି। ମୁଁ ଭାବିଥିଲି ପିଠା କରିକି ଦେଇଦେବି, କିନ୍ତୁ ଏତେ ଜଲ୍ଦି ଆଉ ହେଇପାରିଲାନି। ତ ପିଠାଟା ମୁଁ ସେମାନେ ଗଲା ପରେ କରିବି। ତ ଟିଫିନ୍ ଏଠି ତାଙ୍କର ରେଡ଼ି ହେଇଗଲା, ସେମାନେ ଖାଉଛନ୍ତି। ତ ଏବେ ସେମାନେ ପଳେଇ ଯାଇଛନ୍ତି, ମୁଁ ଏଠି ପିଠା ବନେଇବା କାମ ଆରମ୍ଭ କରିଦେଇଛି। ଆଗ ଖଳି ସୁଜିରେ ବନଉଛି, ଆକ୍ଚୁଆଲି ସୁଜି ମଣ୍ଡା କରୁଛି, ଛଣା ସୁଜି ମଣ୍ଡା ଭୋଗ ଲଗେଇବି। ଚାଉଳରେ ଆଉ ସମୟ ହେଲାନି କରିବା ପାଇଁ, ତ ସୁଜିଟା ଇଜିଲି ହେଇଯିବ, ସେଥିପାଇଁ ସୁଜିରେ କରୁଛି। ଛେନା ଆଉ ନଡ଼ିଆରେ ପୁର ଧରିଛି, ତ ପୁର ଦେଇକିନା ମଣ୍ଡା ଏଠି ମୁଁ ବଳୁଛି। ତାପରେ ସେଠି କଡ଼େଇରେ ତେଲ ବି ବସେଇ ଦେଇଛି ଗରମ ହେବା ପାଇଁ। ତ କିଛି କିଛି ସେଠି ଛଣା ହେବ, ଏଠି ମୋର ବଳିବା ବି ଚାଲିଥିବ ପିଠା। ଘରେ ଆକ୍ଚୁଆଲି ମା ଆମର ସେଠି କରୁଛନ୍ତି ଭଲ କି ଠାକୁରଙ୍କ ପାଖରେ ସେଠି ମାଣ ବସେ, ତ ସେ ଭଲ କି ସେଠି ଘଟ ଫଟ ବସେଇକି ମାଆଙ୍କ ପାଖରେ ଯେମିତି ପୂଜା କରିବା କଥା କରନ୍ତି। ମୁଁ ପ୍ରତିବର୍ଷ ଖାଲି ମାନିଦିଏ, ଯେହେତୁ ପୂଜା କରେ ତ ଏଠି ଠାକୁରଙ୍କ ପାଖରେ ବି ମୁଁ ଭୋଗଟା ଲଗେଇଦିଏ କରିକି। ତ ସେମିତି ପ୍ରପର୍ ବିଧି ଅନୁସାରେ ଯେମିତି ସୁଦଶା ବ୍ରତ ହେବା କଥା ସେମିତି ମୁଁ ଏଠି ଏକୁଟିଆ ଆଉ କରେନି, ମା ସେଠି କରନ୍ତି, ମୁଁ ଖାଲି ମାନିଦିଏ ଏଠି। ତ ଭୋଗଟା ଲଗାଏ ମାଆଙ୍କ ପାଖରେ, ନହେଲେ ମନ ବୁଝେନି। ତ ସେଥିପାଇଁ ମୁଁ ସବୁବେଳେ ମଣ୍ଡା ପିଠା କରିକି ଭୋଗ ଲଗେଇଦିଏ, ଯେତେବେଳେ ଯେମିତି ସୁବିଧା ହୁଏ, କେତେବେଳେ ଚାଉଳରେ କରେ, କେତେବେଳେ ସୁଜିରେ କରେ। ତ ଏବେ ମୋର ଫାଷ୍ଟ ପିଠା ମୁଁ ପକେଇ ଦେଉଛି ଠାକୁରଙ୍କ ପାଇଁ। ମୁଁ ଯେତିକି ବନେଇବି, ଆକ୍ଚୁଆଲି ଲକ୍ଷ୍ମୀଙ୍କ ପାଖରେ 10ଟା ପିଠା ଆଉ ଅନ୍ୟ ସବୁ ଠାକୁରଙ୍କ ପାଇଁ ଆଉ 4ଟା ଏକ୍ସଟ୍ରା, ଏମିତି 14ଟା ପିଠା ଠାକୁରଙ୍କ ପାଇଁ ଆଗ କାଢ଼ି ନେବି। ତାପରେ ମୁଁ ଯାହା ଏକ୍ସଟ୍ରା ବନେଇବି ଅଲଗା ପାଇଁ। ବେଶୀ କିଛି ନ କଲେ ବି ଯାହା ବି ଯେତିକି ମୁଁ ଏଠି ପୂଜା କରେ, ବହୁତ ଶ୍ରଦ୍ଧାର ସହିତ କରେ, ମାଆଙ୍କୁ ଭକ୍ତିର ସହକାରେ କରେ। ତ ଆଶା କରୁଛି ମା ମୋର ବି ମଙ୍ଗଳ କରିବେ, ଆଉ ତା ସହିତ ସମସ୍ତଙ୍କର ଦୁନିଆରେ ସବୁ ମଣିଷଙ୍କର ମଙ୍ଗଳ କରନ୍ତୁ। ମୋର ତ ଇଚ୍ଛା ଦୁନିଆରେ ସବୁ ଭଲ ଲୋକ ହିଁ ରୁହନ୍ତୁ, କେହି ଖରାପ ଲୋକ ନ ହୁଅନ୍ତୁ, ସମସ୍ତଙ୍କ ମନ ଭଲ ହେଇଯାଉ, ସମସ୍ତଙ୍କର ଚିନ୍ତାଧାରା ଭଲ ହେଇଯାଉ। ତ ସେଇଟା ମୋର ସବୁବେଳେ ଠାକୁରଙ୍କ ପାଖରେ ଗୋଟେ ପ୍ରାର୍ଥନା ଥାଏ, ଯେମିତି କେହି ଖରାପ ଲୋକ ନ ବନନ୍ତୁ ଏ ଦୁନିଆରେ। ତ ପିଠା ବନେଇକି ଭୋଗ ଲଗେଇକି ମୁଁ ଏବେ ପଳେଇ ଆସିଛି ଆମର କାମ ଦେଖିବା ପାଇଁ, କ'ଣ କେମିତି କାମ କରୁଛନ୍ତି। କାହିଁକିନା ଏବେ ଆମର ଉପର ଆମରି ଫ୍ଲୋର୍ଟା, ଯେଉଁ ଫ୍ଲୋର୍ରେ ଆମେ ରହିବୁ ସେଇ ଫ୍ଲୋର୍ଟା କାମ ଚାଲିଛି। ତ କେଉଁଠି କ'ଣ କାନ୍ଥ ଉଠିବ, କେଉଁଠି ଝରକା ରହିବ, ସେସବୁକୁ ଟିକେ ନଜର ଦେବା ପାଇଁ ପଡ଼ୁଛୁ। କାହିଁକିନା ସେମାନେ ପ୍ରପର୍ଲି ଦେଖିକି ଠିକ୍ସେ କେତେବେଳେ କ'ଣ ଭୁଲଭାଲ ବି ଯୋଡ଼େଇ କରିଦେଉଛନ୍ତି, ପୁଣି ତାପରେ କାଢ଼ିବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ଆସିକି ଦେଖିବାକୁ ପଡ଼ୁଛି। ତ ଏବେ ଦେଖୁଥିବେ ଏତିକି ଏତିକି କାନ୍ଥ ଉଠିଲାଣି। ତ ଆଉ 5-6 ଦିନ ଭିତରେ ସେମାନେ ପୁରା କାନ୍ଥ ଉଠେଇଦେବେ। ତ ଆଶା କରୁଛି ବୋଧେ 20-25 ଦିନ ଭିତରେ ଆଉ ଗୋଟେ ଛାତ ପାଇଁ ପୁରା ରେଡ଼ି ହେଇଯାଇଥିବେ। କାହିଁକିନା ଏବେ ଆଉ ବର୍ଷା ହେଉନି, କିଛି ଆଉ ସେମିତି ପ୍ରତିବନ୍ଧକ ନାହିଁ କାମରେ। ଆଗରୁ ଆକ୍ଚୁଆଲି ପାଣି ପାଇଁ, ବର୍ଷା ପାଇଁ 2-3 ମାସ ଆମର ଲେଟ୍ ହେଇଗଲା। ତ ଏବେ ମାସେ ଭିତରେ ନିହାତି ଆଉ ଗୋଟେ ଛାତ ପାଇଁ ରେଡ଼ି ହେଇଯିବ।
ତ ଏମିତି ତରତର ହେଇକି ବହୁତ କାମ ସକାଳ 5ଟାରୁ ଉଠିକି କରିସାରିଲିଣି ଏପର୍ଯ୍ୟନ୍ତ। ମାଆଙ୍କୁ ବି ପୂଜା କଲି, ଭୋଗ ଲଗେଇଲି, ସବୁ କାମ ଏବେ ସରିଯାଇଛି। ଏବେ ମୋତେ ନିଦ ଲାଗିଲାଣି ବହୁତ ଜୋରସେ। ଭାବୁଥିଲି ଗୋଟେ ଭିଡ଼ିଓ କରିବି, କ୍ରାଫ୍ଟ ଭିଡ଼ିଓ ଗୋଟେ ଅଧା କରିକି ପକେଇଛି, କିନ୍ତୁ ଆଉ ଇଚ୍ଛା ହେଉନି ଏବେ। ଆଉ ଟିକେ ବେଶୀ ସମୟ ଉପାସ ବି ରହିଯାଇଥିଲି, ସେଥିପାଇଁ ମାନେ ଏସିଡ଼ିଟି ହେଇଗଲେ ମୁଣ୍ଡ ବୁଲାଏ, ତ ଅବଭିୟସଲି ହେବ ସେଇଆ। ତ ଏବେ ମୁଁ ଖାଇଦେଇଛି, ପିଠା ଭୋଗ ଲଗେଇକି ଖାଇଦେଇଛି, ଫଳମୂଳ ବି ଖାଇଛି। ତ ଏବେ ଭାବୁଛି 2-3 ଘଣ୍ଟା ରେଷ୍ଟ ନେବି, ତାପରେ ଉଠିକି ଭିଡ଼ିଓ ବନେଇବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ରହୁଛି, ବାଏ ବାଏ।